ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ନୂଆସାହି ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଶ୍ରୀମୂଳା ଗାଁର ମିଥୁନ ସାହୁ। ମିଥୁନ ବାଇକ୍ ଯୋଗେ ତୁମୁସିଙ୍ଗା ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲି ଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ମିଥୁନଙ୍କ ପରିବାର ଲୋକେ ତାଙ୍କୁ ଅଁଳାବେରେଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିଥୁନଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ପ୍ରଶାନ୍ତ କୁମାର ସାହୁ, ଆମର ଦାଦା ପୁଅ ଭାଇ ହେବ, ନାଁ ମିଥୁନ ସାହୁ, ଗ୍ରାମ ଶ୍ରୀମୂଳା। ଆମେ କାଲି ରାତି 10ଟାରେ ଖବର ପାଇଲୁ ଯେ ଆକ୍ସିଡେଣ୍ଟ ହେଇଛି ତା'ର ବାଇକ୍ରେ। ସିଏ ତୁମୁସିଙ୍ଗା ନୂଆ ସାହିକି ଆସିଥିଲା, ଗାଁକୁ ଫେରୁଥିଲା। ଗାଁକୁ ଫେରିବା ବାଟରେ ଅଜଣା ଗାଡ଼ି ସହିତ ତା'ର ଆକ୍ସିଡେଣ୍ଟ ହେଇଥିଲା ଏବଂ ଖବର ପାଇ ଆମେ ଆସିଲୁ ଅଳାବେଣୀ ମେଡ଼ିକାଲକୁ। ଏଠି ଡାକ୍ତରଙ୍କ କହିବା ଅନୁସାରେ ସେ ଅଲରେଡ଼ି ଆଣିବା ପୂର୍ବରୁ ତାଙ୍କର ଏକ୍ସପାୟାର ହେଇଯାଇଥିଲା।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।